ପୁଣି ଖାକିରେ କଳଙ୍କ। କନଷ୍ଟେବଲ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ। ଗଜପତି ଆର୍ ଉଦୟଗିରିର ତନୁଜ ସାବତ ଏବେ କାଶୀନଗର ଥାନାରେ କନଷ୍ଟେବଲ ଭାବେ କାର୍ଯ୍ୟରତ। ତନୁଜଙ୍କ ପତ୍ନୀ ଚନ୍ଦନା ପରିଛାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ନିର୍ଯାତନା ସହି ନପାରି ଗତ 11 ତାରିଖ ରାତିରେ ନିଜ ଘରେ ଥିବା କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପତ୍ନୀ ଚନ୍ଦନା। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗର 4 ଦିନ ବିତିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବହୁତ ଝିଅମାନଙ୍କ ସହ ତାଙ୍କର ସବୁ ଖରାପ ସମ୍ପର୍କ ଅଛି। ଜଣେ ପୋଲିସ କର୍ମଚାରୀ ହିସାବରେ ମୋର କିଏ କିଛି କରିପାରିବନି, ମୁଁ ଜଣେ ବଡ଼ ପୋଲିସର କନଷ୍ଟେବଲରେ ଥିଲେ ବି ମୋର ବଡ଼ ବଡ଼ ଅଫିସର, SP, DIG ଏମାନେ ସବୁ ମୋ ହାତରେ ଅଛନ୍ତି। ଏଇ ମାନେ ଏଇଭଳିଆ ସେ ଭର୍ସନରେ ମୋ ଭଉଣୀକି ବି ଗାଳି କରୁଛନ୍ତି, ତୋ ଭାଇମାନେ ଚାହିଁଲେ ବି ମୋର କିଛି କରିପାରିବେନି, ଆଉ ମଦ ପିଇକି ଆସି ବାଡ଼ାବାଡ଼ି କରିବେ। ମୋ ଭଉଣୀ ପ୍ରତିବାଦ କଲେ ସେ କଥା ତୁ କିଏ ମୋତେ କହିବା, ତୋ ବାପା ଘରୁ ଆଣି ମୋତେ ତୁ ପଇସା ଦେଇଛୁ କି?